ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଓଡ଼ିଶାରୁ ମୁଁ ନେଇକି ଆସିଥିଲି କୁଲା ବନେଇବା ପାଇଁ ବରଫରେ। ତ ଆଜି ବରଫରେ ଆମେ କୁଲା ବନେଇବା, ଏନ୍ଜୟ କରିବା। ତ ତା ସହିତ କାଠି ବି ଆଣିଛି। ତ ସମସ୍ତେ ବର୍ତ୍ତମାନ କୁଲା ଖାଇବା। ତ ଦେଖନ୍ତୁ ତ କେଉଁଭଳି ଉପାୟରେ ଏଠିକାର ପୁରା ନ୍ୟାଚୁରାଲ ବରଫରେ ଆମେ କୁଲା ପ୍ରସ୍ତୁତ କରିବା। ଦେଖନ୍ତୁ ଓ।
ଗ୍ଲାସ୍ ଗୋଟେ ଆଣିଲନି ଏଠି। ଗ୍ଲାସ୍ ଆଣିଲନି।
ଗ୍ଲାସ୍। ଲିକ୍ୱିଡ ଟିକେ ପକେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମେ ଖାଇବା କୁଲା। ତ ଦେଖନ୍ତୁ କୁଲା କେଉଁଭଳି ଉପାୟରେ ବର୍ତ୍ତମାନ ବନା ଚାଲିଛି। ତ ଓଡ଼ିଶାରୁ ଆମେ ଆସିଥିଲେ ଯଦି କୁଲା ଟିକେ ନ ଖାଇବା ତାହେଲେ କ୍ୟା ମଜା। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଲୋ। ନ୍ୟାଚୁରାଲ ବରଫର ଆଇସ୍କ୍ରିମ୍।
ଆପଣମାନଙ୍କ ପାଇଁ ବି ଖୋଲା ଯାଉଛି, ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଡାଇରେକ୍ଟ ଏଇଠୁ ବରଫ ମାନେ କଢା ହଉଛି ପୁରା। ଏଠି କୌଣସି ଫ୍ରିଜ ବି ନାହିଁ। ଓହୋ।
ଆପଣମାନେ ଜାଣି ରଖନ୍ତୁ କି ବର୍ତ୍ତମାନ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ ହଉଛି, ଖୋଲା ବେପାର।
କୁଲା ନିଜ ରୂପା ବି ଦେଇଦବୁ। ପିଙ୍କି ଦଉନି। बोल देना कि हस्बैंड ने भेजा है तुम्हारे लिए।
ବଢିଆ ଲାଗୁଛି, ସିରିୟସଲି। ଦେଖ ଦେଖ, ଟିକେ କେମିତି?
10 ଟଙ୍କା ନାକେ।
5 ଟଙ୍କା, 5 ଟଙ୍କା। ବଢିଆ ଲାଗୁଛି ସତରେ। ତମେ ଖାଇକି ଦେଖୁନ।
କୋଲା କୋଲା ବଢିଆ ଲାଗୁଛି।
ଓହୋ ଓହୋ ଆ।
ମତେ ଗ୍ରୀନ କଲର ଦବ, ମୁଁ ଏ କଲର ଖାଇବିନି।
ନିଅନ୍ତୁ ନିଅନ୍ତୁ, ଲାଗିଲା ଲାଗିଲା, ଅଫର ଲାଗିଲା। ପାଣି।
ଭଲ ଭଲ ଭଲ।
ହଁ ନା? ହଁ ଭାଇ, ବଢିଆ ଲାଗୁଛି। ବଢିଆ ଲାଗୁଛି। ସବୁ ଏନ୍ଜୟ କରି। ସତରେ ମୁଁ ଗୋଟେ ଆସିଲା ବେଳେ ଗୋଟେ ଭାବିକି ଆସିଥିଲି ଯେ ଏଇଟା ନେଇକି ଯିବି। ସତରେ କଣ ସେଠି ବରଫ ଏମିତି ହଉଛି? ଗୋଟେ ପକେଇ ଥାଇ ଆଉ ବ୍ୟାଗରେ ପକେଇକି ଆଣିଥିଲି, କିନ୍ତୁ କାମ ଦେଇଦେଲା। ସମସ୍ତେ ଏନ୍ଜୟ କରୁଛନ୍ତି ସୁଟିଂରେ। ଓ ପୁଣି ଦେଖନ୍ତୁ ବରଫ ଦେଖନ୍ତୁ, ପଥର ପଥର ଉପରେ ଭଙ୍ଗାଇ। ଓହୋ, ମୋ ହାତ। ମତେ ଲାଗୁଛି ଏଇ ବେପାରଟା ଆରମ୍ଭ କରିବି ୟା ପରେ। ସମସ୍ତେ କହୁଛନ୍ତି ଭଲ ବନେଇଛି ବୋଲି। ହଉ, ମୁଁ ଆଗେ ନିଜେ ଖାଇକି ଦେଖେ। ଦୋକାନ ତ ସବୁ ବନେଇକି ଦେଲେଣି।
ଆଉ ଟିକେ ଅଧିକ ପକାଅ, ମିଠା ଲାଗିବ ପୁରା। ଉପରେ ବି ପକାଅ।
ଯୋଉ ଫାଲଟା ପଡୁଛି, ଫାଲଟା ମିଠା ଲାଗୁଛି।
ସତରେ ବ୍ୟୁଟିଫୁଲ ଲାଗୁଛି। ଲିକ୍ୱିଡ ନିଅ, ଖାଲି ପକାଅ ସମସ୍ତଙ୍କର ଯାହାକୁ ଦିଆହେଲା ସବୁ।
ବଢିଆ ହେଇଛି।
ମୁଁ ଆଗେ ମୋର ନିଜର ପକେଇ ଦିଏ।
ହେଭି ଲାଗୁଛି ଭାଇ। ଦୀପକ ଭାଇ, ଲୋ ଲୋ ଲୋ।
ଆଉ ଗୋଟେ ବନେଇ ତା ପାଇଁ, ଆଉ ଗୋଟେ ବନେଇ।
ସତରେ କୋଲା ଆଣିଛୁ?
ମ୍ୟାଡାମ।
ତ ମୋବାଇଲ ମଜା କରୁଛ, ମୁଁ ଲିପଷ୍ଟିକ ବି ଢାଳି ଦେଲ।
ସଞ୍ଜୟ, ବନେଇ ଦଉଛି।
ବଢିଆ ହେଇଛି।
କାଇଁ କୋଲା କାଇଁ କେଉଁ ନେବି?
କହୁଛି ମୋ ହାତଟା ଖାଲି ବଞ୍ଚିଯିବ, ତାପରେ ଦେମି। ମୋ ହାତଟା ମରିଗଲାଣି ଆକ୍ଚୁଆଲି। ହାତଟା କିନ୍ତୁ ଅବସ୍ଥା ଚାଲିଗଲାଣି ପୁରା।
ଆଇସ୍କ୍ରିମ୍ ବାଲା ହେଇଗଲା। ମ୍ୟାମ୍ କୁ ଦେଲେ ନା କୋଲା?
ନାଇଁ।
ଦିଟା ଦେଇଦଉନ, ନେଇଯାଅ।
ओ क्रीम क्रीम है मुन्ना भाई के पास।
ହିମ୍ କ୍ରିମ୍ ଆଣନ୍ତୁ, ହିମ୍ କ୍ରିମ୍, ହିମ୍ କ୍ରିମ୍।
इधर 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 डाल दो।
ଫାଇନାଲି ଆମେ ଦୋକାନ ଗୋଟେ ଖୋଲୁଛୁ ମନାଲିରେ, କୋଲା ବେପାର କରିବୁ ଆମେ ଏଇଠି ଆସିକି। ଯିଏ ଖାଇବ 5 ଟଙ୍କା ଲାଗେ।
ତ ମନାଲିରେ ବରଫରେ ଏଇ ଯୋଉ କୋଲା ଖାଇବାର ମଜା କିଛି ନିଆରା।
Thank you, thank you ଭାଇ, thank you, thank you ଭାଇ।
ଓକେ।
ମ୍ୟାମ୍ କର ଗୋଟେ।
ଓହୋ, କାଠି ବି ନେଇକି ଆସିଥିଲି।
କୋଲା ଟେଷ୍ଟି କୋଲା।
ଟେଷ୍ଟି ନା? ସମସ୍ତେ
ତ ବରଫର ବରଫ କୋଲା।
ହୁଁ, ନିଅ।
ଫ୍ରି।
ଏ ସଞ୍ଜୟ କି ଦିଅ।
ଖାଲି ଯିଏ ବି ଆସୁଛନ୍ତି ଷ୍ଟିକ୍ ଆଉ
ସଞ୍ଜୟ ଭାଇ ଲଣ୍ଡେଇ ଆଣନି।
କୋଲା
भाभी जी आप खाए नहीं?
ଭିଡିଓ କରିଦିସ୍ ନା ହମାରା ବୋଲା।
ଆଉ ଗୋଟେ ଦଉନ ନା, ମ୍ୟାମଙ୍କ ପାଇଁ ନେଇଯିବି, ମ୍ୟାମଙ୍କ ପାଇଁ।
हम्म हम्म
ଆମେ ସେ ପଥରରୁ ଖୋଲିକି ଦେଇଦେଲ ନା କଣ?
ହଁ, ଦେଶୀ ଜିନିଷଟା ତଳେ ମାଡ଼ି ଦେଇଛନ୍ତି, ଏଠି ଉପରୁ ଗୋଟେ ଭଲ ଜିନିଷଟା ଆଉ।
ହଁ, ସେଇଠୁ ଦିଅ ଉପରୁ।
ଏଇଟା ବର୍ତ୍ତମାନ
ହଁ, ଗୋଟେ ଦିଟା ରଖିଛି ଖାଇବି।
ଭାଇ, ଦିଅ ଗୋଟେ।
ବରଫ ନା କାଚ?
ले लो मैडम के लिए।
ମାନେ ଆଉ ଦିଅ, ଆଉ ଦିଅ,
ଆଉ ଟିକେ, ଆଉ ଟିକେ, ଆଉ ଟିକେ କୋଲା ପକେଇ, ଆଉ ଟିକେ ପକେଇ ଦେ, ଆଉ ଟିକେ ପକେଇ ଦେ, ଆଉ ଟିକେ ପକେଇ ଦେ, ଆହୁରି କୋଲା ପକେଇ ଦେ।
କୋଲା ପୁରା ହେଭି ପକେଇ ଦିଅ।
ହଁ,
ବାସ୍, ଆସ ଆସ ଭାଇ, ପୁରା।
ହେଇଗଲା ଆଉ।
ହଁ, ନିଅ, ନିଅ, ଆଉ ଗୋଟେ ଜିନିଷ କରିଦଉଛି।
ତଳେ ବି ଆଇସ୍କ୍ରିମ୍ ଅଛି।
ସଞ୍ଜୟ ନଉନ, ଆଉ ଗୋଟେ କ୍ୟାମେରା। କୋଲାର ତ ବହୁତ ସାରା ଏନ୍ଜୟ ହେଇଗଲା। ତ ଚାଲନ୍ତୁ, ଏବେ ତ ବାହାରିବା। ତ ଚାଲନ୍ତୁ, ଗୋଟେ ବଢିଆ ଜିନିଷ ଏଠି ବନଉଛି। ହାତ ଆଉ କାମ କରୁନି, ଆମେ ବନଉ। ସେ ଫୋଡ଼ିଛି ଆଉ ଟିକେ। ରୂପା, ଚାଲ ଚାଲ ଚାଲ, ତାଙ୍କ
ତ ସମସ୍ତେ ପଳେଇଲେ ସୁଟିଂକୁ, ଆଉ ମୁଁ ଏବେ ଦିଟା ସାରି ସାରିଲା ପରେ ଯାଇକି ଯିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁଲା ଖାଇବା ସରିଗଲା। ନେକ୍ସଟ ଲୋକେସନକୁ ଆମେ ଚାଲିଲୁ। ଲେଟ୍ ହେଇଗଲାଣି ଏପଟେ। ସମସ୍ତେ ସେପଟେ ଆସୁଛନ୍ତି। ଦେଖିବାକୁ କେତେ ସୁନ୍ଦର ନଜାରା। ହୋ ହୋ, ସେପଟେ ରୂପା ଆଙ୍ଗେ ପଳେଇଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ବାହାରିବା ପୁଣି ନେକ୍ସଟ ଲୋକେସନକୁ। ଓହୋ, ବାହାରିବା। ओके मैडम, कोला कैसा लगा? बहुत अच्छा लगा। ओके, अब निकलेंगे दूसरा लोकेशन। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ କେତେଟା ହେଇଛି ପିଙ୍କି?
4:42। 4:40।
4:42। କେତେଟା ନିଦ ଭାଙ୍ଗିଲା?
ଆଜି 3ଟା।
3ଟାରୁ। ତ ଫ୍ରେଣ୍ଡସ୍, 3ଟା ପାଖରୁ 2:45ରୁ ଉଠାଗଲା।
2:45 ଉଠେଇଛି।
2:45ରୁ ଉଠା ହେଇକି 3ଟା କତରୁ ମେକଅପ୍ ଷ୍ଟାର୍ଟ ହେଲା। ମେକଅପ୍, ହେୟାର ସବୁ କାମ ସରିଲା ବେଳକୁ, କାହିଁକିନା କାଲି ଯେଉଁ ଆମେ ସୁଟିଂ କରିଥିଲୁ, ପାଖାପାଖି ବାହାରିବାଟା ଆମକୁ ବହୁତ ଲେଟ୍ ହେଇଥିଲା। ତ ସେଥିପାଇଁ ଆଜି ପୁରା ଜଲ୍ଦି ଉଠିକି ମୁଁ ବି ଗାଧେଇ ପାଧେଇକି ଦେଖନ୍ତୁ ଫ୍ରେଶ୍ ହେଇସାରିଲିଣି। ଯେଉଁ ଥଣ୍ଡା ଏଠି, ମାନେ ସେଇଥିରେ ବି ଗାଧେଇବାକୁ ପଡ଼ୁଛି। ଉଫ୍, ତ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଖାଲି ଟିକେ ବାହାରର ଭ୍ୟୁ ମୁଁ ଟିକେ ଦେଖାଉଛି ଆପଣ।
ଖୋଲିବନି କାଚ।
ଖୋଲିବେନି କହୁଛନ୍ତି, ଖୋଲନି କାଚ। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ସବୁ ବରଫ ପଡ଼ିଛି। ତ ଗ୍ଲାସ୍ ଖୋଲିବାକୁ ବି ଡର ଲାଗୁଛି। ତ ବାହାର ଏପଟେ ଭ୍ୟୁଟା ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଅନ୍ଧାର ଅଛି। ଦେଖନ୍ତୁ, ଅନ୍ଧାର ଅଛି। ସେଇଠି ଟିକେ ଟିକେ ବରଫ ସବୁ ଦେଖା ହଉଛି, ଦୂରକୁ ବେଶୀ ଆଉ ଦେଖା ହଉନାହିଁ, ଦେଖିପାରୁଥିବେ। ତ ଆମେ ଉଠି ସାରିଲୁଣି। ରୂପାଙ୍କର ଏପଟେ ମେକଅପ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି ତାଙ୍କର, କାହିଁକିନା କାଲି ଯେଉଁ ସୁଟ୍ ହେଇଥିଲା ଆମର, ତ ହେୟାର ଡିଜାଇନଟା ପାଖାପାଖି ବୋଧେ 2-3 ଘଣ୍ଟା ଲାଗିଲା। ତ ସେଇଥିପାଇଁ ଆମର ଟାଇମ୍ ସବୁ ପଳେଇଲା। ତ ସେଥିପାଇଁ ଆଜି ମାନେ ଯାହା କାଲି ସିଡ୍ୟୁଲରେ ସୁଟ୍ ହେଇଛି, ତ ଆଜି ମାନେ ସରିବନି ବୋଲି, ତ ସେଇଥିପାଇଁ ପୁଣି ରାତିରୁ ଆଜି ଉଠିକି ପୁରା ପ୍ଲାନ୍ ଚାଲିଛି।
ତ ଆଜି 6ଟା ବେଳେ ବାହାରିବା ପାଇଁ ଆମର ପ୍ଲାନିଂ ରହିଛି, ଆଉ ସେଥିପାଇଁ ଏତେ ରାତିରୁ ଆମେ ଉଠିକି କାମ କରୁଛୁ। ତ ଇଏ ଯୋଉ ଥଣ୍ଡା ହଉଛି ଦେଖନ୍ତୁ, ଏପଟେ ପୁରା ରୁମ୍ ହିଟର ମଧ୍ୟ ଲଗା ହେଇଛି, ଖାଲି ସେକ ନେବା ହଉଛି, କିନ୍ତୁ ଗରମ ଲାଗୁନି, କିଛି କାଟୁକୁନି। ଯାହା ପାଖରେ ବସିକି ଟିକେ ହାତ ଦେଖିଲେ ଯାହା ଟିକେ ଲାଗୁଛି, ନହେଲେ ଟୋଟାଲ କିଛି ଲାଗୁନି ଦୂରକୁ। ଓହୋ, ଆଉ ସେପଟେ ଚାଲନ୍ତୁ ଦେଖିବା ସମସ୍ତେ ଆଉ ବାକି ମେମ୍ବର୍ସ ମାନେ ସବୁ ଉଠିଲେଣି କି ନାହିଁ ଟିକେ ଦେଖିଦବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଦେଖିବା ପିଲାମାନେ ସବୁ ରେଡି। ଓ ମାଇ ଗଡ୍, ମୁନ୍ନା ଭାଇ ରେଡି। ଦେଖନ୍ତୁ, ସନ୍ତୋଷ ଭାଇ ଆମର ରେଡି ହେଇସାରିଛନ୍ତି। ଏପଟେ ଗୋଟେ ପିଲା ଦେଖନ୍ତୁ ଏଇଠି ଅଛନ୍ତି, ଇଏ ହଉଛନ୍ତି ନିଘୋଡ଼ ନିଦରେ ଶୋଇଛନ୍ତି ଗୋଟିଏ ଜଣେ। ଦେଖନ୍ତୁ, नींद खोला है भैया? ओ भैया, नींद खोले। ମାନେ ରାତି ପାଉଛି ଏଠି 7ରେ, କିନ୍ତୁ 6ଟା ବର୍ତ୍ତମାନ ସମୟ ମାନେ ହବାକୁ 5 ମିନିଟ୍ ବାକି ଅଛି। ପୁରା ସମସ୍ତେ ରେଡି ହେଇସାରିଛନ୍ତି। ମାନେ କାଲି ଆମକୁ ଲାଇଟ୍ ଠକି ଦେଇଥିଲା, କିନ୍ତୁ ଆଜି ଆମେ ଲାଇଟ୍ ଆସିବା ପୂର୍ବରୁ ରେଡି ହେଇସାରିଛୁ। ତ ଏମିତି କିଛି ହେଇଛି। ତ ଓକେ, କାହିଁକିନା କାଲି ଲାଇଟ୍ ମାନେ ଟିକେ କମିଯିବାରୁ ଆମେ ଟିକେ ସୁଟ୍ ଆଉ ଟିକେ କରିପାରିଥାନ୍ତୁ, କରିପାରିଲୁ ନାହିଁ। ଯେହେତୁ ଆମର ପ୍ଲାନିଂଟା ଟିକେ ଭୁଲ ଭାଲ ହେଇଗଲା, ସକାଳୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆଜି ପୁରା 2:45ରେ ଉଠି ସାରିଲେଣି। ଆଉ ବିଶେଷ କରି ମୁନ୍ନା ଭାଇ ହିଁ ଉଠେଇଛନ୍ତି ଆମକୁ। ମାନେ କହିଥିଲେ ମୁନ୍ନା, ଯଦି ମୋ ନିଦ ନ ଭାଙ୍ଗିବ 2:45ରେ ଉଠିବ। ପୁରା ରାଇଟ୍ 2:45, ମାନେ ଗୋଟେ ମିନିଟ୍ ବି ବଢିନାହିଁ। ମୁଁ କହିଲି ବୋଧେ ପୁରା ଟାଇମଟା କଲ୍ ଟାଇମଟା ଅନେଇଥିଲେ। ତମେ ତା ପୂର୍ବରୁ ଶୋଇନ ନା ଟୋଟାଲ?
2:45, 2:45 ତ 45 44ରେ ଏଠୁ ଉଠିଲି, 45ରେ ତମକୁ ଉଠେଇଲି।
ଉଠେଇକି ତାପରେ ଟିକେ ବୋଧେ ଘଣ୍ଟେ ଶୋଇଛ।
ଆଉ ହଁ, ଆସିକି ଘଣ୍ଟେ ଗଡ।
ଆମ ଯୋଉ ମେକଅପ୍ ଫେକଅପ୍ ଚାଲିଲା, ତ ତାପରେ ବି ଫ୍ରେଶ ହେଇସାରିଲେଣି। ତ ଓକେ, ସମସ୍ତେ ଲାଗି ପଡିଛନ୍ତି ଏଇ ଗୀତକୁ ମାନେ ସୁନ୍ଦରରୁ ବହୁତ ସୁନ୍ଦର କରିବା ପାଇଁ।
ଖାଲି ଆପଣମାନଙ୍କର ଭଲ ପାଇବା
ଅପେକ୍ଷା ରହିଲୁ। ଆଉ 2025ରେ ଏଇ ସ୍ପେଶାଲ ଗୀତକୁ ଆପଣମାନେ ଆହୁରି ଟିକେ ସ୍ପେଶାଲ କରିଦେବେ, ଆମର ଆଶା ଓ ବିଶ୍ୱାସ। ଯୋଉ ଓମ୍ ସମ୍ ଏଣ୍ଟରଟେନମେଣ୍ଟ ପ୍ରଡ୍ୟୁସର ସାର୍, ଯାହାଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ କି ମାନେ ସିଏ ଏତେ ବଡ ମାନେ ଭାବିଛନ୍ତି ଗୀତକୁ ବନେଇବା ପାଇଁ, ତ ସିଏ ହିଁ ଗୋଟେ ଏଇ ଜାଗାରେ ଆମକୁ ପହଞ୍ଚେଇଛନ୍ତି। ଆଉ ଗୋଟେ ବହୁତ ବଡ ୟୁନିଟ୍, ବହୁତ ଖର୍ଚ୍ଚ ମଧ୍ୟ ହେଇଛି ଏ ଗୀତରେ। ତ ଯାହା ହଉ, ତାଙ୍କ ପାଇଁ ବି ଏସବୁ ସମ୍ଭବ ହେଇପାରୁଛି ନା।
ବହୁତ ମିସ୍ କରୁଛୁ ତାଙ୍କୁ।
ଓକେ। ଆଉ ଯୋଉ ରୁମ୍ ଆମକୁ ମିଳିଛି, ଏଇଠି ଦେଖିପାରୁଥିବେ ଗୋଟେ ସଞ୍ଜୟ ଘୋଡିଛନ୍ତି, ଏଇଟା ହଉଛି ସେକେଣ୍ଡ, ତ ଏଇଟା ହଉଛି ତିନି। ହଁ, ମାନେ ଆକ୍ଚୁଆଲି ଜଣଙ୍କ ପାଇଁ ତିନିଟା ଲେଖେ ବ୍ଲାଙ୍କେଟ ଦିଆ ହେଇଛି। ତାମାନେ ଏଠି କୋଉ ରେଟରେ ଥଣ୍ଡା, ତାପରେ ବି ଆମେ ସକାଳୁ ଉଠିକି ଗାଧେଇଛୁ।
ବ୍ଲାଙ୍କେଟ ଗୁଡା କଣ ଅଛି ନା, ଭିତରେ ପୁଣି କମ୍ବଳ ଅଛି।
ଇଏ ପୁଣି କମଳ ଭାଇ।
ହଁ।
ଦିଟା କମଳ।
ତ ଏଇଭଳି ପରିସ୍ଥିତିରେ ବି ମାନେ ତଥାପି ଥଣ୍ଡାରେ ବି ମାନେ ଆମେ ଗାଧେଇଛୁ।
ତଥାପି ବି ଥଣ୍ଡା।
ଗାଧେଇକି ମାନେ ନ ଗାଧେଇଲେ ବି ଭଲ ଲାଗିବନି, ଫ୍ରେଶ ଲାଗିବନି। କିନ୍ତୁ ଗରମ ପାଣିରେ ହାଲକା ମିଶେଇକି ଥଣ୍ଡା ପାଣି ଗାଧେଇଛୁ ଟିକେ।
କିନ୍ତୁ ଗାଧେଇଛୁ।
ହଁ, କିନ୍ତୁ ଗାଧେଇଛୁ। ଓ ଯାହା ଥଣ୍ଡା ଲାଗୁଛି ନା, କିନ୍ତୁ ଖାଲି କଣ ନା ଗୋଟେ ଭଲ କେମିତି କଣ ଆଉ
ଲାଇଟ୍ ଆସିଲେ ଆପଣ ଦେଖିବେ, ଜଷ୍ଟ ହାଲକା ଲାଇଟ୍ ଆସିବେ, ଆପଣ ଦେଖିବେ ବାହାର ସାରା ଟୋଟାଲ ବରଫ, ମାନେ ଘର ଉପରେ ପୁରା ବରଫ।
ବରଫ। ବରଫ କେଉଁ ଭଳି, ମାନେ ଗୋଟେ ପ୍ରକାର ଯେ ଫ୍ରିଜ ଭିତରେ ହିଁ ଆମେ ଅଛୁ। ଡିପ୍ ଫ୍ରିଜ ଭିତରେ, କାଲି ଫ୍ରିଜ ନୁହେଁ, ଡିପ୍ ଫ୍ରିଜ ଭିତରେ ଅଛୁ। ଆପଣ ତ ପୂର୍ବ ଭିଡିଓ ଦେଖିଛନ୍ତି କିଭଳି ଯୋଉ ସୁଟିଂ ଚାଲିଥିଲା, ପୁରା ଡିପ୍ ଫ୍ରିଜ ଉପରେ ଠିଆ ହେଇଥିଲୁ ଆମେ। ଆଜି ବି ସେଇ ପରିସ୍ଥିତି। ତ ଓକେ, ବର୍ତ୍ତମାନ ମେକଅପ୍ ଫେକଅପ୍ ସରିଗଲାଣି ମୋର। ତ ଏବେ ଖାଲି କଷ୍ଟ୍ୟୁମ ପିନ୍ଧିବା, ତାପରେ ଲାଇଟ୍ କି ଅପେକ୍ଷା। ଲାଇଟ୍ ଆସିବ, ସୁଟ୍ ଆରମ୍ଭ ହେଇଯିବ। ଆଜ୍ଞା, ଆମେ ତମେ କୋଉଠି? ସ୍କୁଲ ବାହାରିଲଣି ଲୋ? ତମ ରାତି ପାଇଲାଣି ନା ବୋଉ?
ସ୍କୁଲ ଯିମି, ଟାଇମ ହେଇଗଲାଣି।
ଲୋ, ଆମ ରାତି ପାଇଁ ନାହିଁ।
ତମେ ଶୋଇଥାଅ।
ଦେଖିବା ବାଇରେଟା, ଦେଖିବା ଟିକେ ବାଇରେଟା।
ଆମେ ସୁଟିଂ ପାଇଁ ରାତି 2:30ରୁ ଉଠି ସାରିଲୁଣି।
ମୁଁ ବରଫ ଦେଖିନି।
ବରଫ ଖାଇବୁ ନା ବରଫ? ହଁ କର, ଟିକେ ଦଉଛି, ଖାଇଦେ।
ଆଣିବୁ ତା ଝିଅ ନାଗି ବରଫ।
ହଁ ନା?
ତାକୁ ଏଇଠି ଝରକା ଖୋଲି ଦେଖ।
ଆଜ୍ଞା।
ମନେ ଗୋଟେ ପିଙ୍କ କଲର ସାଇକେଲ ଟା ଆଣିବ।
ହଉ।
ଆଉ ଖଣ୍ଡେ ଉଳି ପଛରେ ପଡିଥାଉ ପିଙ୍କ କଲର ସାଇକେଲ।
ଦେଖ ଖୁସିମା, ଏଇ ଦେଖ ବରଫ ଦେଖଉଛି।
ଦେଖ ବରଫ ଦେଖ, ଦେଖିଲ?
ରାତି ହେଲାଣି।
ଆଁ, ରାତି ଅଛି, ଦେଖ ପୁରା ରାତି।
ଅଛି ବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ରାତି କେଉଁ ଭଳି ଅଛି ପୁରା। ଉପରେ ଖାଲି ଟିକେ ଟିକେ ସ୍କାଏ ଦେଖାଯାଉଛି ନା, ସ୍କାଏଟା ଦେଖାଯାଉଛି, ନାଇଟ୍ର ଭ୍ୟୁ ଏଇଟା। ରାତି ପାଇ ଆସୁଛି ନା ଟିକେ ଟିକେ। କିନ୍ତୁ ଏପଟେ ବୋଉ ଦେଖିଲା, ବୋଉ ଦିନ ହେଲାଣି କେମିତି?
କୁହୁଡ଼ା କେତେ ଦୂର ଟିକେ ଦେଖିବ, ଅନେଇଥିବ।
ଅନେଇଥିବ, ହଁ ଅନେଇଛି।
ଏଇ ଦେଖ।
ଏ ବାପରେ, କି କୁହୁଡ଼ା ହେଇଛି ଆଜି ଗାଁର, ଦେଖାଯାଉନି ଗଛପତ୍ର। ଫ୍ରେଣ୍ଡସ୍, ଦେଖନ୍ତୁ ଚାହୁଁ ଚାହୁଁ ବର୍ତ୍ତମାନ ହେଇଗଲା ଦିନ ପୁରା, ଦେଖନ୍ତୁ ଡେ ହେଇଗଲା। କଣ ଦିନ ହେଇଗଲା? ରେଡି ରେଡି ତ ଯିବା ଏବେ? ହଁ, ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ଗାଡ଼ି ଆସିଗଲା, ବର୍ତ୍ତମାନ ଆମେ ଯିବୁ। ଦେଖନ୍ତୁ କେତେ ଟପ୍ରୁ ଗାଡ଼ି ଆସିଲା। ତ ବର୍ତ୍ତମାନ ସେପଟେ ସମସ୍ତେ ରେଡି କରିବି, ଆସ, ଗାଡ଼ି ଆସିଗଲା।